କୋରାପୁଟରେ କରୋନା କଟକଣାକୁ ଉଲ୍ଲଂଘନ କରି ଫୁଟବଲ ମ୍ୟାଚ୍ ଆୟୋଜନକୁ ନେଇ ବିବାଦ ବଢ଼ିବାରେ ଲାଗିଛି। କଟକଣାକୁ ନ ମାନି ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ଫୁଟବଲ ମ୍ୟାଚ୍ର ମଜା ନେଇଥିଲେ। ଏଥିରେ ବି ସାମିଲ ହେଲେ ନେତା ଓ ସରକାରୀ କର୍ମଚାରୀ। ହେଲେ ବିନା ଅନୁମତିରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମାଛକୁଣ୍ଡ ଥାନା ଅଧିକାରୀ ସାମିଲ ହେବାକୁ ନେଇ ପ୍ରଶ୍ନ ଉଠିବା ପରେ ଏବେ ଆରମ୍ଭ ହୋଇଛି ତଦନ୍ତ। ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି।
କରୋନା କଟକଣାକୁ ଫୁ କରି ଉଡ଼ାଇଦେଲେ, ଚାଲିଛି ଫୁଟବଲ ମ୍ୟାଚ୍। ସବୁ କଟକଣାକୁ ଦଳି ମକଚି ବିନା ଅନୁମତିରେ ଚାଲିଛି ନାଚ ଗୀତର ଆସର। ଆଉ ଏହାର ମଜା ନେବାକୁ ଏକାଠି ହୋଇଛନ୍ତି ଶହ ଶହ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ନେତା, ସରକାରୀ କର୍ମଚାରୀ, ଏପରିକି ପୋଲିସ ବାବୁ ବି ଅତିଥି ସାଜି ସାମିଲ ହୋଇଛନ୍ତି। ନା ଅଛି ସାମାଜିକ ଦୂରତା, ନା ଅଧିକାଂଶଙ୍କ ମୁହଁରେ ଅଛି ମାସ୍କ। କୋରାପୁଟ ଲମତାପୁଟରେ ଗତକାଲି ଆୟୋଜିତ ହୋଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍। ଆଉ ଏଥିରେ ମାଛକୁଣ୍ଡ ଆଇଆଇସି ପ୍ରଫୁଲ୍ଲ ଲାକ୍ରାଙ୍କ ସହ ଜଲାପୁଟ ଏଏସ୍ଆଇ ମହେଶ୍ୱର କିସାନୀ, ଲମତାପୁଟ ଫାଣ୍ଡି ଅଧିକାରୀ ଦିଲ୍ଲୀପ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଏବେ ହରଡ଼ଘଣାରେ ପଡ଼ିଛନ୍ତି ଥାନା ବାବୁଙ୍କ ସହ ଆୟୋଜକ। କାହା ଅନୁମତିରେ ଏଠାରେ ଆୟୋଜନ ହେଲା ଫୁଟବଲ ମ୍ୟାଚ୍? କୋଭିଡ କଟକଣା ବେଳେ ଏହି ପୋଲିସ ଅଧିକାରୀମାନେ କେମିତି ଟୁର୍ଣ୍ଣାମେଣ୍ଟର ଅତିଥି ସାଜିଲେ? ସପ୍ତାହକରୁ ଅଧିକ ସମୟ ଧରି ଏଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ପୋଲିସ କାହିଁକି ଏହାକୁ ବନ୍ଦ କଲା ନାହିଁ? ଜିଲ୍ଲା ପ୍ରଶାସନ ପାଖରେ ଏନେଇ ଖବର ଥିଲା ନା ନାହିଁ? ଏମିତି ନାନା ପ୍ରଶ୍ନ ଉଠିଛି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ କୋରାପୁଟ ଅତିରିକ୍ତ ଏସ୍ପି ଓ ଜୟପୁର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋରାପୁଟ ଏସ୍ପି। ସେପରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରାଯାଇଛି।
ଶୁଣିଲୁ, ଏସ୍ପି ମଧ୍ୟ ସେ ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ କରୋନା ମହାମାରୀ ରାଜ୍ୟରେ, ଦେଶରେ ଚାଲିଛି, ସେତେବେଳେ ଲମତାପୁଟରେ ଗୋଟେ ଫୁଟବଲ ମ୍ୟାଚ୍ କରୁଥିଲେ। ସେଇ ଫୁଟବଲ ମ୍ୟାଚ୍ରେ ବହୁତ ଲୋକ ଗହଳି ହେଇଥିଲେ, ସେମାନେ କରୋନା କଟକଣା ମାନିନଥିଲେ। ସେତେବେଳେ ଆଇଆଇସିଙ୍କର ମଧ୍ୟ ସେଥିରେ ଫଟୋ ଆମେ ଦେଖୁଛୁ। ତେଣୁ ପୋଲିସ ଅଫିସର ସେଠି ଯାଇଥିଲେ, ସେମାନେ ଡ୍ୟୁଟିରେ ଯାଇଥିଲେ ନା କରୋନା ସଂକ୍ରମଣ ବନ୍ଦ କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଯାଇଥିଲେ ନା ଖେଳରେ ତାଙ୍କର କିଛି ଇନଭଲଭମେଣ୍ଟ ଅଛି, ଦେଖିବା ପାଇଁ ଏସବୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତିବର୍ଷ ଲମତାପୁଟ ଅଞ୍ଚଳରେ ଏପରି ଫୁଟବଲ ମ୍ୟାଚ୍ ଆୟୋଜନ ହୋଇଥାଏ। ପୂର୍ବବର୍ଷ ଭଳି ଆୟୋଜକମାନେ ଏ ବର୍ଷ ବି ଏହାର ଆୟୋଜନ କରିଥିଲେ। ସପ୍ତାହକରୁ ଅଧିକ ସମୟ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏଥିରେ 30ରୁ ଉର୍ଦ୍ଧ୍ୱ ଟିମ୍ ସାମିଲ ହୋଇଥିଲେ। ଗତକାଲି ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ଏସବୁ ଚିତ୍ର ସାମ୍ନାକୁ ଆସିଛି। ସେପଟେ ଏନେଇ ମାଛକୁଣ୍ଡ ଥାନା ଏଏସ୍ଆଇ କହିଛନ୍ତି, ସେ କୁଆଡ଼େ ମ୍ୟାଚ୍ ବନ୍ଦ କରିବାକୁ ଯାଇଥିଲେ ଆଉ ଲୋକେ ତାଙ୍କୁ ଅତିଥି କରିଦେଲେ।
ଆମେ ଯାଇଥିଲୁ, ସେ ଶଗର ଗୋଟେ ଯାଇଥିଲୁ, ଭିଡ଼ଭାଡ଼ ଥିଲାରୁ ସେ ଯେହେତୁ କୋଭିଡ ଅଛି କିଏ ଅଛି ଇଏ କରିକି ମନା କରିବାକୁ ଯାଇଥିଲୁ। ସେଠି ଗଲା ପରେ ଲୋକାଲ ହିସାବରେ ଜାଣିଛନ୍ତି, ଇଏ ଗୋଟେ କର୍ସି ହିସାବରେ ବସେଇଦେଲେ। ୱାନ୍ ଷ୍ଟାର୍ଟ ହେଇଯାଇଛି କି ହେଇଛି, ଆମେ ଇଏ କରିବାଟା ବି କଣ୍ଟ୍ରୋଲ କରିବାଟା ଅସୁବିଧା ହେବ।
ଆୟୋଜକଙ୍କ ସହିତ ଏହି ମ୍ୟାଚ୍ରେ ଯେଉଁ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ପୋଲିସ ବାବୁ ସାମିଲ ହୋଇଥିଲେ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ, ଯାହାଫଳରେ କୋଭିଡ ମହାମାରୀ ସମୟରେ ଏପରି ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ଆଉ ହେବନି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।